ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର, ଏ ଦୁଇଟି ପୋଷ୍ଟ ଯେଉଁ ବାହାରିଥିଲା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ, ସେଇ ପୋଷ୍ଟର ଏକ୍ଜାମିନେସନ୍ ଆପଣମାନଙ୍କର ଆସୁଛି 27 ତାରିଖରେ। ନଭେମ୍ବର 27 ତାରିଖରେ ଏକ୍ଜାମିନେସନ୍ ରହୁଛି। ଆପଣମାନଙ୍କର ଡାଉନଲୋଡ଼୍ ହଲ୍ ଟିକେଟ୍ର ଅପସନ୍ ଆସିଯାଇଛି, ଯେଉଁଟାକି 14 ତାରିଖ ଆଜିଠୁ ଷ୍ଟାର୍ଟ ହେଇଯାଉଛି। ଯେଉଁମାନେ ଏଥିରେ ଆପ୍ଲାଏ କରିଛନ୍ତି, ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଯେଉଁମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରୁଛନ୍ତି, ତାଙ୍କର ଗୋଟେ ଏରର୍ ଆସୁଛି। ଏରର୍ ଆସୁଛି କ'ଣ? "Status error message not found candidate exam ID", ଏଇଭଳି ଏରର୍ ଆସୁଛି। ଓଡ଼ିଶା ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କଲେ ସେମାନଙ୍କର ଗୋଟେ ଏରର୍ ଶୋ କରୁଛି, ଯେଉଁଟାକି ଷ୍ଟାଟସ୍ ଏରର୍ ବୋଲିକି। ଆପଣମାନଙ୍କର ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଡାଉନଲୋଡ଼୍ ଆଡ଼ମିଟ୍ କାର୍ଡ଼ରେ ବା ଡାଉନଲୋଡ଼୍ ହଲ୍ ଟିକେଟ୍ରେ କ୍ଲିକ୍ କଲେ ଆପଣଙ୍କର ଏରର୍ ଆସୁଛି। ତ କିଭଳି ଭାବରେ ପାଇପାରିବେ, କ'ଣ ପ୍ରୋସେସ୍ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ମୁଁ ଆପଣମାନଙ୍କୁ ମୋବାଇଲରେ କରିକି ଦେଖେଇବି। ସମସ୍ତଙ୍କ ପାଖରେ ଯେହେତୁ ମୋବାଇଲ ଆଭେଲେବୁଲ୍ ରହିଛି, ଆଣ୍ଡ୍ରଏଡ଼୍ ମୋବାଇଲ ଆଭେଲେବୁଲ୍ ରହିଛି, ତ ସମସ୍ତେ ମୋବାଇଲରେ ହିଁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କ ନିଜର ମୋବାଇଲ ଫୋନରେ ମୋବାଇଲ ଓପେନ୍ କରନ୍ତୁ ଏବଂ ଯେଉଁ ଆପଣମାନଙ୍କର ଯାହା ବି ବ୍ରାଉଜର୍ ଥିବ ମୋବାଇଲରେ, ସେ ବ୍ରାଉଜର୍ ଓପେନ୍ କରନ୍ତୁ ଏବଂ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରନ୍ତୁ ସର୍ଚ୍ଚ ବାର୍ରେ odishafshdscd.gov.in, ଯେଉଁଟାକି ଓଡ଼ିଶା ଫାୟାର ସର୍ଭିସର ଅଫିସିଆଲ୍ ୱେବସାଇଟ୍ ରହିଛି। ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଅଛି। ଆପଣମାନେ ସିଧାସଳଖ ଡିସ୍କ୍ରିପ୍ସନ୍ ଲିଙ୍କ୍ରେ କ୍ଲିକ୍ କରିକି ମଧ୍ୟ ଏ ଅଫିସିଆଲ୍ ୱେବସାଇଟ୍କୁ ଯାଇପାରିବେ। ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଇଣ୍ଟରଫେସ୍ ଶୋ କରିବ। ଓଡ଼ିଶା ଫାୟାର ସର୍ଭିସର ହୋମ୍ ପେଜ୍ ଆସିବ। ସିଟିଜେନ୍ ସର୍ଭିସ୍ ଦେଖନ୍ତୁ, ସ୍କ୍ରଲ୍ କଲା ପରେ ଏଥିରେ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ରେ ଆପଣଙ୍କୁ ଶୋ କରିବ Fireman and Fireman Driver Examination। ଦେଖନ୍ତୁ, ଏଇଟା ଆପଣଙ୍କର ରିଲିଜ୍ ହେଇଛି, Fireman and Fireman Driver Examination 2023 admission certificate is available for download with effect from 14/11/2023। ଦେଖନ୍ତୁ, 14/11ରୁ ଆଡ଼ମିଟ୍ କାର୍ଡ଼ ପାଇଁ ଡାଉନଲୋଡ଼୍ ହେଇଯିବ, ଆଭେଲେବୁଲ୍ ହେଇଯିବ ବୋଲିକି ଆପଣମାନଙ୍କ ନୋଟିସ୍ ଲେଟେଷ୍ଟ ଅପଡ଼େଟ୍ ରହିଛି। ଚାଲନ୍ତୁ ଦେଖିବା କ'ଣ ପ୍ରୋସେସ୍ ରହିଛି। ସିଟିଜେନ୍ ସର୍ଭିସ୍ ଦେଖନ୍ତୁ, ତଳକୁ ସ୍କ୍ରଲ୍ କଲେ ଆପଣଙ୍କର ଆସିବ ଏଠି ସିଟିଜେନ୍ ସର୍ଭିସ୍। ସିଟିଜେନ୍ ସର୍ଭିସେସରେ ଯେଭଳି ଭାବରେ ଆପଣମାନେ ଆପ୍ଲାଏ କରିଥିଲେ, ଫର୍ମ ଆବେଦନ କରିଥିଲେ ଅନଲାଇନ୍ରେ, ସେଇ ଲିଙ୍କରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଫାଷ୍ଟରେ ରହିଛି Application portal Fireman and Fireman Driver 2023, A link ଉପରେ କ୍ଲିକ୍ କରନ୍ତୁ। ଏ ଲିଙ୍କ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଯେଉଁ ଲଗ୍ଇନ୍ ପେଜ୍ ଓପେନ୍ ହେଇଯିବ। ଲଗ୍ଇନ୍ ପେଜ୍ ଓପେନ୍ ହେଲା ପରେ ଆପଣମାନେ ନିଜର ଇମେଲ୍ ଆଇଡି କିମ୍ବା ଫୋନ୍ ନମ୍ବର ବା କ୍ୟାଣ୍ଡିଡେଟ୍ ଆଇଡି, ଆପଣମାନଙ୍କର ଆପ୍ଲିକେସନ୍ ସବମିସନ୍ କରିବା ପରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଆଇଡି ଜେନେରେଟ୍ ହେଇଥିବ, କିମ୍ବା ଆପଣ ଚାହିଁଲେ ନିଜର ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ, ରେଜିଷ୍ଟ୍ରେସନ୍ ଇମେଲ୍ ଆଇଡି କିମ୍ବା ମୋବାଇଲ୍ ନମ୍ବର ଦେଇକି ମଧ୍ୟ ଲଗ୍ଇନ୍ କରିପାରିବେ। ଏଥିରେ ପ୍ରଥମେ ନିଜର ଇମେଲ୍ ଆଇଡି ବା ମୋବାଇଲ୍ ନମ୍ବର ଯାହା ବି ଆପଣ ଦେବାକୁ ଚାହୁଁଛନ୍ତି, ନିଜର ରେଜିଷ୍ଟର ଯାହା ବି କରିଛନ୍ତି ମୋବାଇଲ୍ ନମ୍ବର, ମେଲ୍ ଆଇଡି, ସେ ଭିତରୁ ଯେକୌଣସି ଗୋଟିଏ ଆଇଡି ଦିଅନ୍ତୁ। ଆଇଡି ଦେଲା ପରେ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇସାରିଲା ପରେ ତଳେ ଦେଖନ୍ତୁ, "I am not a robot" captcha ରହିଛି। କ୍ୟାପଚା ଉପରେ କ୍ଲିକ୍ କରନ୍ତୁ। କ୍ୟାପଚା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ଦେଇଛି। ଦେଖନ୍ତୁ, ଏଠି ଆପଣମାନଙ୍କୁ ଲଗ୍ଇନ୍ ଅପସନ୍ରେ ଦେଇଛି। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବାକୁ ହେବ। ଦେଖନ୍ତୁ, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ ସିଧାସଳଖ ଓପେନ୍ ହେଇଯିବ। ଡ୍ୟାସବୋର୍ଡ଼ ପେଜ୍ରେ ଆପଣମାନେ ଦେଖିପାରିବେ ଷ୍ଟାର୍ଟ ଅର୍ ଭ୍ୟୁ ଆପ୍ଲିକେସନ୍। ସେକେଣ୍ଡରେ ରହୁଛି ଆପଣଙ୍କର download hall ticket। Download hall ticket ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଆପଣମାନେ ଚାହୁଁଛନ୍ତି। ବର୍ତ୍ତମାନ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇଯାଇଛି। ଯେଉଁମାନେ ଏଇ ଡ୍ୟାସବୋର୍ଡ଼ରେ ପହଞ୍ଚୁଛନ୍ତି, ସେମାନଙ୍କର ଡାଉନଲୋଡ଼ ହଲ୍ ଟିକେଟ୍ରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ହଲ୍ ଟିକେଟ୍ରେ କ୍ଲିକ୍ କଲେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଯଦି ଡାଉନଲୋଡ଼ ହେଇଯାଉଛି, ବେଟର୍। ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନାହିଁ, ବର୍ତ୍ତମାନ ଷ୍ଟାଟସ୍ ଆସୁଛି, ପ୍ରାୟ ସମସ୍ତଙ୍କର ଏଇ ଏରର୍ ଷ୍ଟାଟସ୍ ଆସୁଛି, "Status error message not found candidate exam ID", ଏଇଭଳି ଏରର୍ ଶୋ କରୁଛି, ଯେଉଁଥିପାଇଁ ପିଲାମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରୁନାହାନ୍ତି। ତ ଏଥିପାଇଁ କ'ଣ କରିବେ ନା, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ଆପଣମାନଙ୍କୁ ୱେଟ୍ କରିବାର ଅଛି। ଆଜି ରାତି ଆପଣମାନେ ଟ୍ରାଏ କରନ୍ତୁ। 8ଟା 9ଟା ପରେ ଆପଣମାନେ ଟ୍ରାଏ କରନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣଙ୍କର ରିଲିଜ୍ ହେଇଯାଇଛି, ଆପଣଙ୍କୁ ସେଣ୍ଡ କରାଯାଇଛି। ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆଜି ରାତିରେ ଡାଉନଲୋଡ଼ ହେଇପାରୁନାହିଁ, ତାହେଲେ ୱେଟ୍ କରନ୍ତୁ, କାଲିକି ଆପଣମାନେ ଟ୍ରାଏ କରନ୍ତୁ। ନେକ୍ସଟ ଆପଣମାନେ 15 ତାରିଖରେ ଟ୍ରାଏ କରନ୍ତୁ। ଯଦି ହେଇପାରୁଛି ତ ଭଲ କଥା, ନହେଲେ ଆପଣଙ୍କ ଗୋଟେ ମୋବାଇଲ ନମ୍ବର ଦିଆଯାଇଛି, ଆପଣମାନେ ମୋବାଇଲ ନମ୍ବରରେ କଲ୍ କରିକି ଜଣାଇ ପାରିବେ ଯେ ମୋର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନାହିଁ ବୋଲିକି।
ତଳେ ସ୍କ୍ରିନ୍ରେ ଦେଖନ୍ତୁ, ଗୋଟେ ନମ୍ବର ଶୋ କରୁଛି। ଆପଣମାନେ ସେଇ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଡିଟେଲ୍ସ ବୁଝିପାରିବେ। ଆପଣମାନଙ୍କର ଯେଉଁ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭରର ପୋଷ୍ଟ ରହିଛି, ତାର ଏକ୍ଜାମିନେସନ୍ 27 ତାରିଖରେ ରହିଛି। ତା ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରନ୍ତୁ ଏବଂ ଅଲ୍ ଇନଫର୍ମେସନ୍ ପଢ଼ି ସାରିକି ନିଜେ ପ୍ରିପାରେସନ୍ ହୁଅନ୍ତୁ। ସମସ୍ତଙ୍କୁ all the best, thank you.